ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ରାମସ୍ୟ ଭାର୍ଗବେନ୍ଦ୍ରସ୍ୟ ନିକ୍ଷତ୍ରୀକରଣଂ ଭୁବଃ ଐଳସ୍ୟ ସୋମବଂଶସ୍ୟ ଯଯାତେର୍ନହୁଷସ୍ୟ ଚ ଦୌଷ୍ମନ୍ତ୍ୟାର୍ଭରତସ୍ୟାପି ଶାନ୍ତନୋସ୍ତତସୁତସ୍ୟ ଚ ଯଯାତେ ଜ୍ୟେଷ୍ଠପୁତ୍ରସ୍ୟ ଯଦୁବଂଶନୁକୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ପ୍ରସଙ୍ଗ କ୍ରମେ ନବମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ଆମ୍ଭ ଗୁରୁ ମହାରାଜ ସୂତ କହୁଛନ୍ତି, ପରୀକ୍ଷିତଙ୍କୁ କହିଲେ, ମହାରାଜ ପରୀକ୍ଷିତ, ତ ଯଯାତି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀଙ୍କୁ ପରିଣୀତ ହେଲେ ଓ ଆପଣଙ୍କର ବଂଶ ସେଇଠୁ ଉତ୍ପନ୍ନ ହେଲା। ମହାରାଜ ପରୀକ୍ଷିତ, ଆପଣ ସେହି ବଂଶର ବଂଶଧର ହିସାବରେ ଜାତ ହୋଇଛନ୍ତି। ଏଠି ପରୀକ୍ଷିତ ଗୋଟିଏ ପ୍ରଶ୍ନ କଲେ, ବ୍ରହ୍ମନ ଶୁକଦେବ ଗୋସ୍ୱାମୀକି, ମହାଭାଗ, ଏ ତ ଅସମ୍ଭବ କଥା। ଅନୁଲୋମରେ ସିନା ବିବାହ ହୁଏ, ବିଲୋମରେ ତ ହୁଏ ନା। ଏହା ତ ବିଲୋମ ହେଇଗଲା। ଅନୁଲୋମ ପ୍ରକ୍ରିୟା ଶାସ୍ତ୍ର ଦ୍ୱାରା ସମ୍ମତ, ତାହା ସର୍ବତ୍ର ନୁହେଁ, କ୍ଷେତ୍ର ବିଶେଷରେ ଗୃହୀତ, ପରିସ୍ଥିତି କ୍ରମରେ ଦେଶକାଳ ପାତ୍ର ଦୃଷ୍ଟିରୁ। ଯଦି କୌଣସି କ୍ଷେତ୍ରରେ ଏପରି ଅସାମଞ୍ଜସ୍ୟ ଆସିଲା ଯେ ବ୍ରାହ୍ମଣ ବ୍ରାହ୍ମଣ, କ୍ଷତ୍ରିୟ କ୍ଷତ୍ରିୟ, ବୈଶ୍ୟ ବୈଶ୍ୟ ଇତ୍ୟାଦି ସ୍ୱସମ୍ବନ୍ଧର ବୈବାହିକ ପ୍ରକ୍ରିୟା ସ୍ୱାଭାବିକ। ଯଦି କୌଣସି କ୍ଷେତ୍ରରେ ବ୍ୟତିକ୍ରମ ହେଲା, ତାହେଲେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଉଭୟ ଜାତିରୁ ଗ୍ରହଣ କରିପାରିବେ, କ୍ଷତ୍ରିୟ ବୈଶ୍ୟ ଓ ଶୂଦ୍ର ଜାତିରୁ ଗ୍ରହଣ କରିପାରିବେ, ବୈଶ୍ୟ ଶୂଦ୍ର ଜାତିର କନ୍ୟା ଗ୍ରହଣ କରିପାରିବେ। କିନ୍ତୁ କୌଣସି ବ୍ୟକ୍ତି ବିଲୋମ ଜାତି ନିଜଠାରୁ ବ୍ରାହ୍ମଣାଦି କ୍ରମରେ ଉର୍ଦ୍ଧ୍ୱରେ ଥିବା ଜାତିର କନ୍ୟାକୁ ବରଣ କଲେ ଯେଉଁ ସନ୍ତାନ ଉତ୍ପନ୍ନ হয়, ସେ ସନ୍ତାନ ସମାଜ ପାଇଁ ମଙ୍ଗଳଦାୟକ ହୁଏ ନା। ଏହା ଆମର ଶାସ୍ତ୍ରର ଉକ୍ତି। ତା ମଧ୍ୟ ବାରଣ କରିଛନ୍ତି। ଅନୁଲୋମରେ ଯେ ନିଶ୍ଚିତ ବିବାହ ହେବ ସେମିତି ନୁହଁ, ଦେଶକାଳ ପାତ୍ର ଦୃଷ୍ଟିରୁ ପରିସ୍ଥିତି ଚାପରେ ପଡ଼ି କରାଯାଇପାରେ, ଗ୍ରହଣୀୟ, କିନ୍ତୁ ବିଲୋମ ଅଗ୍ରାହ୍ୟ। ଅତଏବ ଆମ୍ଭ ବୃଦ୍ଧ ପ୍ରପିତାମହ ବା ଆମର ପୂର୍ବ ବଂଶଧର ମହାରାଜ ଯଯାତି କ୍ଷତ୍ରିୟ ଚନ୍ଦ୍ରବଂଶରେ ଜନ୍ମ ହେଇ ଭୃଗୁବଂଶୀୟ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ବ୍ରାହ୍ମଣ କୁମାରୀ ପରେ ଅସାମାନ୍ୟ ବ୍ରାହ୍ମଣ ଶୁକ୍ରାଚାର୍ଯ୍ୟ ତାହାଙ୍କ କନ୍ୟାକୁ କିପରି ପରିଣୟ କଲେ? ଏହି ପ୍ରଶ୍ନଟି ନବମ ସ୍କନ୍ଧରେ ପରୀକ୍ଷିତ ପଚାରିଛନ୍ତି। ପଚାରିଲେ ଇଏ ସମସ୍ତ ଘଟଣା ଗୋଟି ଗୋଟି କରି କହିବାକୁ ବାଧ୍ୟ ହେଲେ। କେ ସେ କହିଲେ, ଏଇ କ୍ରମେ ଏଇ କ୍ରମେ ଏଇ ପରିସ୍ଥିତି, ଏଇ ପରିସ୍ଥିତିରେ ଯେତେବେଳେ ଶର୍ମିଷ୍ଠା ବୃଷପର୍ବାଙ୍କର ମାନିନୀ କନ୍ୟା, ଏଇ କନ୍ୟା ଦେବଯାନୀ ଯେପରି ଜିଦଖୋର ମନୋବୃତ୍ତିର ଥିଲେ, ମାନିନୀ ଥିଲେ, ଶର୍ମିଷ୍ଠା ମଧ୍ୟ ତଦ୍ରୂପ ଅଭିମାନିନୀ ଥିଲେ। ତ୍ରିପୁରରେ ରାକ୍ଷସ ରାଜ ବୃଷପର୍ବା ସମସ୍ତ ରାକ୍ଷସମାନଙ୍କର ଅଧିପତି ସେ, ତାହାଙ୍କର ଏକମାତ୍ର ଅନ୍ୟ ଅଲ୍ୟଣୀ କନ୍ୟା, ଅଭିମାନିନୀ ହେବା ସ୍ୱାଭାବିକ। ଯାହା ହଉ, ଯେତେବେଳେ ବସ୍ତ୍ର ପରିବର୍ତ୍ତନ ହେଇଗଲା ସ୍ନାନାନ୍ତେ ଏବଂ ପରସ୍ପର ଭିତରେ କଟୁବାଦ ହେଲା, ଅବଶ୍ୟ ଗୁରୁକନ୍ୟା ବୋଲି, ବ୍ରାହ୍ମଣ କନ୍ୟା ବୋଲି ଉପଯୁକ୍ତ ନମ୍ରତା ସହକାରେ ଶର୍ମିଷ୍ଠା ପ୍ରଥମେ ଆଳାପ ଆଲୋଚନା କରିଥିଲେ ଦେବଯାନୀଙ୍କ ସହ, କିନ୍ତୁ ଦେବଯାନୀଙ୍କର ଅତି କଟୁ ଭାଷଣ ତାହାଙ୍କ ଅନ୍ତଃକରଣରେ କ୍ଷତ ସୃଷ୍ଟି କଲା ଏବଂ ସେ କ୍ରୋଧିତା ହେଲେ। ପରିଶେଷରେ ଏକ ଶୁଷ୍କ କୂପରେ ନିକ୍ଷେପ କରିଦେଇ ଦେବଯାନୀଙ୍କୁ ସହସ୍ର ଦାସୀ ପରିବେଷ୍ଟିତା ଶର୍ମିଷ୍ଠା ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଆମେ ଆଲୋଚନା କରିଛେ ପରଦିନ, ମହାରାଜ ଯଯାତି ଅତ୍ୟନ୍ତ ଧର୍ମଶୀଳ ଥିଲେ। ସେ ବନରେ ବିଚରଣ କରୁ କରୁ ମୃଗୟା ଉଦ୍ଦେଶ୍ୟରେ କୂପ ମଧ୍ୟରୁ ଆର୍ତ୍ତକାତର ବାଣୀ ଶ୍ରବଣ କରି ନିକଟକୁ ଯାଇ ଦେଖିଲେ କିଶୋରୀ କନ୍ୟାଟିଏ ଶୁଷ୍କ କୂପରେ ପତିତ, ତାକୁ ଉଦ୍ଧାର କଲେ। ତାକୁ ଯେତେବେଳେ ଉଦ୍ଧାର କରି ବାହାରେ ଦେବଯାନୀକି ଠିଆ କଲେ, ସେତିକି ବେଳେ ଦେବଯାନୀ କହିଲେ, ମହାରାଜ ଆପଣ କିଏ? ନା ମୁଁ ସମ୍ରାଟ ଯଯାତି। ଯଯାତି ନବଦ୍ୱୀପର ଅଧିପତି ଥିଲେ ସମଗ୍ର। ଯଯାତି ଭାଗବତର ବର୍ଣ୍ଣନା ଅଛି, ଅନ୍ୟାନ୍ୟ ପୁରାଣ ମାନଙ୍କର ମଧ୍ୟ ରହିଛି। ସେ କେବଳ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ନୁହଁ, ସମଗ୍ର ବିଶ୍ୱର ସମଗ୍ର 9ଟି ଯାକ ଦ୍ୱୀପର ଅଧିପତି ଏବଂ ପରମ ଧର୍ମଶୀଳ ମଧ୍ୟ, ଅତ୍ୟନ୍ତ ବିଜ୍ଞ ଓ ଧର୍ମଶୀଳ ପୁରୁଷ। ତ ଦେବଯାନୀ କହିଲେ, ମହାରାଜ ଆପଣ ଯେହେତୁ ମୋର ପାଣି ଗ୍ରହଣ କରିଛନ୍ତି, ଅନ୍ୟ ବ୍ୟକ୍ତି ମୋତେ ଗ୍ରହଣ କରିବା ଅନୁଚିତ। ଏଥିରେ ଯଯାତି ସମ୍ମତ ହେଲେନି, କହିଲେ ଅଧର୍ମ, ବିଲୋମ, ଆପଣ ବ୍ରାହ୍ମଣ କନ୍ୟା, ଆପଣଙ୍କୁ ଗ୍ରହଣ କରିବା ମୋର କୌଣସି କ୍ଷେତ୍ରରେ ଉଚିତ ନୁହଁ, ଏହା ସମ୍ଭବ ନୁହେଁ। ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲେ, ଯାଉ ଶୁକ୍ରାଚାର୍ଯ୍ୟ ସମ୍ମତି ପ୍ରଦାନ କଲେ କନ୍ୟାର ଜିଦରେ। ଏ ଯାହା ଘଟଣା ହେଲା, ଯଯାତିଙ୍କ ସହ ବିବାହ ପ୍ରସଙ୍ଗ ଶୁକ୍ରାଚାର୍ଯ୍ୟଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପୂର୍ବରୁ ଯଯାତି ପଳେଇଲେ ସେ ନିଜ ରାଜଧାନୀକି। ଦେବଯାନୀ ବହୁତ କନ୍ଦା କଟା କରି କୂଅ ଭିତରେ ପକାଇ ଦେଇଥିଲେ ତ ଶର୍ମିଷ୍ଠା, କନ୍ଦା କଟା କରି ଯାଇ ପହଞ୍ଚିଲେ କାହା ନିକଟରେ? ପିତାଙ୍କ ନିକଟରେ। ଏବଂ କାନ୍ଦି କାନ୍ଦି ପିତାଙ୍କ ନିକଟରେ ସମସ୍ତ କଥା କହିଲେ। କହିଲେ, ପିତା ଆପଣ ଆପଣଙ୍କର ପ୍ରିୟ ଶିଷ୍ୟମାନଙ୍କୁ ଧରି ରହନ୍ତୁ, ମୁଁ ମୋର ଭାଗ୍ୟ ନେଇ ଯାଉଛି ହଁ ବୋଲେ ଘରୁ ବାହାରି ଚାଲିଗଲେ। ତ ଶୁକ୍ରାଚାର୍ଯ୍ୟ ବହୁତ ତାଙ୍କୁ ଦେଲେ ସାନ୍ତ୍ୱନା, ଉପଦେଶ ଦେଲେ ସ୍ନେହ ଶ୍ରଦ୍ଧା କରି। ଦେବଯାନୀ ଜାଣନ୍ତି ଯେ ପିତା ମୋ ବିନା କେବେ ହେଲେ ବଞ୍ଚି ରହିପାରିବେନି। ଶୁକ୍ରାଚାର୍ଯ୍ୟ ମଧ୍ୟ ପ୍ରକୃତରେ ଏତେ କନ୍ୟା ବତ୍ସଳ, ଏକମାତ୍ର କନ୍ୟା ତ ଆଉ କେହି ନାହିଁ ନିକଟରେ। ଆଉ ବହୁତ ବୁଝେଇ ସୁଝେଇ ମା ଧନ କରି କହିଲେ, କିନ୍ତୁ ମୋଟେ ଦେବଯାନୀ ରାଜି ହେଲେନି। ପରିଶେଷରେ ଶୁକ୍ରାଚାର୍ଯ୍ୟ ନିର୍ଣ୍ଣୟ କଲେ, ହୁଚ୍ଚା, ତାହେଲେ ଅସୁରମାନଙ୍କର ଯୋଉ ଗୁରୁପଦରେ ମୁଁ ଅଧିଷ୍ଠିତ ଥିଲି ତାକୁ ପରିତ୍ୟାଗ କରିବା। ତୁ ଯଦି ଚାଲିଯିବୁ ଏ ସ୍ଥାନ ଛାଡ଼ିକିରି, ତାହେଲେ ଆଉ ମୁଁ ଆଉ କ'ଣ କରିବି? ଆଉ ଚାଲ ଯିବା, ଦେହ ଯାକ ଚାଲିଯିବା। ଆଉ ୟା ବୋଲେ ବୃଷପର୍ବାଙ୍କୁ ଡାକି ଅତ୍ୟନ୍ତ ବିମର୍ଷ ଚିତ୍ତରେ ଶୁକ୍ରାଚାର୍ଯ୍ୟ କହିଲେ, ବୋଲେ କି ମହାରାଜ ବୃଷପର୍ବା, ଯେତେଦିନ ମୁଁ ଆପଣଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଥିଲି, ବର୍ତ୍ତମାନ ଏପରି ଏକ ପରିସ୍ଥିତି ଚାପ, ଆପଣ ମୋତେ ଆଉ ବାଧ୍ୟ କରନ୍ତୁ ନାହିଁ। ଅନ୍ୟ ବ୍ରାହ୍ମଣ ବରଣ କରି ଗୁରୁପଦରେ ଅଭିଷିକ୍ତ କରି ତାହାଙ୍କର କୃପାଶୀର୍ବାଦ ନେଇ ଆପଣ ଜୀବନଯାପନ କରନ୍ତୁ। ହଁ, ଆଉ ମୁଁ ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରି ମୋର ସ୍ୱ ମାର୍ଗରେ ମୁଁ ଚାଲିଯାଉଛି। ବଜ୍ରପାତ ହେଇଗଲା ବୃଷପର୍ବାଙ୍କ ଉପରେ। କାହିଁକି ନା ଶୁକ୍ରାଚାର୍ଯ୍ୟ ଗୁରୁଦେବଙ୍କ ବିନା ୟାଙ୍କୁ ରକ୍ଷା କରିବାକୁ ଆଉ କେହି ନାହିଁ। ଦେବତାମାନଙ୍କର ଯେଉଁ ପ୍ରକୋପ, ମଧ୍ୟ ମଧ୍ୟ ଆକ୍ରମଣ, ସେଥିରୁ ରକ୍ଷାକର୍ତ୍ତା ଉପଦେଶ, ତେଜ, ଶକ୍ତି, ବିଦ୍ୟା, ବଳ, ଆଶିଷ ପ୍ରଦାନ ପୂର୍ବକ ବଞ୍ଚେଇ ରଖିବା ଲୋକ ଅସୁର ଜାତିକି ଏ ଜଣେ। ଏମାନେ ସମସ୍ତେ ତାଙ୍କରି ଆଶ୍ରିତ ଶୁକ୍ରାଚାର୍ଯ୍ୟଙ୍କର। ସହଜେ ଦୁର୍ବଳ ସମୟ ଏଇକ୍ଷଣି। ବୃଷପର୍ବାଙ୍କ ସମୟରେ ଦେବତାମାନଙ୍କ ସହ ଅସୁରମାନେ ଯୁଦ୍ଧ କରିବା ପାଇଁ ସାହସ କରିନାହାନ୍ତି, ସମର୍ଥ ହେଇନାହାନ୍ତି। ଟିକେ ଦୁର୍ବଳ ସମୟ ସେତିକି ବେଳେ ସେମାନଙ୍କର। ଏତିକି ବେଳେ ଯଦି ଗୁରୁଦେବ ପରିତ୍ୟାଗ କରି ଚାଲିଯିବେ ଆମ ଦୁର୍ବଳ ସମୟରେ, ଏଇ ସୁଯୋଗରେ ଆମକୁ ନିଶ୍ଚିହ୍ନ କରିଦେବେ, ନିପାତ କରିଦେବେ, ଦେବତାମାନେ ଶେଷ କରିଦେବେ, ସଂସାରରେ ଆଉ ଅସୁର ବଂଶ ରହିବନି। ଏଇ ଚିନ୍ତାରେ ବୃଷପର୍ବା ନିଜ ମନ୍ତ୍ରୀମାନଙ୍କ ସହ ତଳେ ବସି ଚିନ୍ତା କଲେ, ଗୁରୁଦେବ ଏମିତି ଛାଡ଼ି ଚାଲି ଯାଉଛନ୍ତି। ସେତିକିବେଳେ ମନ୍ତ୍ରୀମାନଙ୍କ ସହ ମୁଖ୍ୟ ମୁଖ୍ୟ ତ୍ରିଶଙ୍କୁ ପ୍ରଭୃତି ଅସୁରମାନଙ୍କ ସହ ବସି ବୃଷପର୍ବା ଚିନ୍ତା କରି ମନ୍ତ୍ରଣା କଲେ ଯେ ଯେକୌଣସି ପଦାର୍ଥର ବା ଘଟଣାର ବିନିମୟରେ ଗୁରୁଦେବଙ୍କୁ ଯେମିତି ହେଲେ ରଖିବାକୁ ହବ, ଶୁକ୍ରାଚାର୍ଯ୍ୟଙ୍କୁ ଯେମିତି ହେଲେ ରଖିବାକୁ ହବ। ବୃଷପର୍ବା ଯେତେବେଳେ ନିବେଦନ କଲେ ଶୁକ୍ରାଚାର୍ଯ୍ୟଙ୍କୁ ଆଉ କହିଲେ, ଗୁରୁଦେବ ଆପଣ କାହିଁକି ଆମ ଉପରେ ଅସନ୍ତୁଷ୍ଟ? ଆପଣ ଖୁସି ମନରେ ଗଲେ ଗୋଟେ ପ୍ରକାର ହୁଅନ୍ତା, ଆପଣ ଅସନ୍ତୁଷ୍ଟ ହେଇଗଲେ ଆମେ ଆଉ ରହିବୁ ତ? ଆମର ଜାତିଟା ପୁରା ଲୋପ ପାଇଯିବନି କି, ନିଶ୍ଚିହ୍ନ ହେଇଯିବ। ଶୁକ୍ରାଚାର୍ଯ୍ୟ ମଧ୍ୟ କହିଲେ, ହଁ ମହାରାଜ ବୃଷପର୍ବା, ମୁଁ ଟିକେ ଅସନ୍ତୁଷ୍ଟ, ତମମାନଙ୍କ ଉପରେ ମୁଁ ଟିକେ ଅସନ୍ତୁଷ୍ଟ। ଆଉ ଭୟ କରିଗଲେ ଅସୁରମାନେ। ଏବଂ ଦେବଯାନୀ ଯେତେବେଳେ ସମସ୍ତ ଘଟଣା କହିଲେ ଓ ଶର୍ମିଷ୍ଠାଙ୍କ ଦର୍ପ କୂପ ଭିତରେ ନିକ୍ଷେପ କରିଦେବା, ସେତିକି ବେଳୁ ଶୁକ୍ରାଚାର୍ଯ୍ୟ ମଧ୍ୟ ଉଦ୍ବିଗ୍ନ ଆଉ କ୍ରୋଧିତ ହେଇଯାଇଥିଲେ। ବୋଲେ କି କଥା, ତୁମେ ଭୁଲ କରିବ, କଥା ଶୁଣିବନି, ତୁମ ଉପରେ ତ ଅନ୍ୟ କୌଣସି ପ୍ରତିଶୋଧ ନେଇନି ଦେବଯାନୀ, କାହିଁକି ମୋ ବସ୍ତ୍ର ପିନ୍ଧି ପକେଇଲେ ବୋଲି ଚାରିପଦ କଥା କହିଲା, କଥା ସହିବନି। ଆଚ୍ଛା ତମେ ଚାରିପଦ କଥା କହିଲନି, କୂପ ଭିତରେ ପେଲିଦେଲ, ତମକୁ ସେଭଳିଆ କିଛି ଅଭିଶାପ ଦେଇଥିଲା ନା ଆଘାତ କରିଥିଲା ନା କ'ଣ କରିଥିଲା? ଶୁକ୍ରାଚାର୍ଯ୍ୟ ଏଟାକୁ ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ଦେବଯାନୀ ଦୋଷୀ ନୁହନ୍ତି, ଦୋଷଯୁକ୍ତା ଶର୍ମିଷ୍ଠା। ହଁ, କିଛି କଟୁବାକ୍ୟ ଦେବଯାନୀ କହିଛନ୍ତି, ସେଟା ତମର ସହ୍ୟ କରିବା କଥା, ତମେ ଭୁଲ କରିଛ, ପ୍ରତିବଦଳରେ ତମେ କୂପ ଭିତରେ ନିକ୍ଷେପ କରି ଚାଲିଗଲ। ଯଦି ଯଯାତି ସେଥିରୁ ଉଦ୍ଧାର କରିନଥାନ୍ତେ ସମ୍ରାଟ, ତାହେଲେ ସେ କୂପ ଭିତରେ ପଡ଼ିତ ମୋର କନ୍ୟାଟି ପ୍ରାଣ ଯାଇଥାନ୍ତା ତାର। ଅତି କ୍ରୁଦ୍ଧ ହେଇଛନ୍ତି, ତାଙ୍କର ମଧ୍ୟ ଇଚ୍ଛା ନେଇ ଆଉ ସେଠି ରହିବା ପାଇଁ। ହଁ, ପରିଶେଷରେ ଯେତେବେଳେ ବୃଷପର୍ବା ପ୍ରଭୃତି ରାକ୍ଷସ ଗଣ ଅତିମାତ୍ରାରେ ପଡ଼ି ରହିଲେ ପାଦ ତଳେ, ସେତିକି ବେଳେ ଏବଂ ପ୍ରଶ୍ନ ପଚାରିଲେ ଯେ ଆପଣ କାହିଁକି ଆମ ଉପରେ ଅସନ୍ତୁଷ୍ଟ ହେଲେ, ଆମର କ'ଣ ଭୁଲ ରହିଲା, ଦୋଷ ରହିଲା କହନ୍ତୁ, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ସେତିକିବେଳେ କଲେ ରହ ମାସେ ଦେବଯାନୀକି ଯାଇକରି ବୁଝେଇଲେ, ବୋଲେ ଦେଖ ମା, ଏଇଟା ହେଲା ବ୍ୟକ୍ତିଗତ କଥା, ଆମ ଜଣଙ୍କର ମାନ ସମ୍ମାନ ଜୀବନ ଯିବ ବା ରହିବ, କିନ୍ତୁ ଆମେ ଯେଉଁ ପଦକ୍ଷେପ ନେବାକୁ ଯାଉଛେ ଏ ଜାତିକି ତ୍ୟାଗ କରି ଚାଲିଯିବାକୁ, ଏଥିରେ ଗୋଟେ ଜାତି ଲୁପ୍ତ ହେଇଯିବ, ଅସୁର ଜାତି ଲୁପ୍ତ ହେଇଯିବ। ଏମାନେ ଦୁର୍ବଳ ଏଇ କ୍ଷଣି, କୌଣସି ମତେ ୟାଙ୍କୁ ବଞ୍ଚେଇ ରଖିଛି ନିଜ ବ୍ରାହ୍ମ ତେଜ ବଳରେ। ଏମିତି ବହୁତ ବୁଝେଇଲେ। ତୁ କ'ଣ ଚାହୁଁଛୁ କହୁନୁ, କ'ଣ କଲେ ତୁ ସନ୍ତୁଷ୍ଟ ହବୁ, ଶର୍ମିଷ୍ଠାକୁ କି ଦଣ୍ଡ ଦେଲେ ତୋର ମନ ଶାନ୍ତ ହବ, ତୁ ମୋ ପାଖରେ ରହିବୁ, ଆମେ ଏଠି ରହିବା। ଦେବଯାନୀ ଚିନ୍ତା କରିକିରି କହିଲେ, ହଁ, କହିଲେ ପିତା, ଶର୍ମିଷ୍ଠା ଯଦି ଆଜୀବନ କୁମାରୀ ରହି ଅବିବାହିତ ରହି ମୋର ଦାସୀ ରୂପେ, ସହସ୍ର ସେବିକା ସହ ମୋର ମୁଖ୍ୟ ଦାସୀ ରୂପେ ସମଗ୍ର ଜୀବନ ବିତେଇବ, ମୋର ଦାସୀ ହେଇ ରହିବ ସବୁବେଳେ। ସେ ଯୋଉ ଦର୍ପରେ ମୋତେ କହିଛି ଯେ ତୁମେ ପୁରୋହିତ ଘର, ଆମର ଚାକର ଲୋକ, ଆମ ଘରୁ ଚାଉଳ ନେଲେ ତୁମେ ଖାଇକିରି ବଞ୍ଚିବ, ଏଭଳିଆ ଯେ କହିଛି ମୋତେ ଏ ଭାଷାରେ, ତାର ପ୍ରତିଶୋଧ ସ୍ୱରୂପ ସେ ଯଦି ସମଗ୍ର ଜୀବନ ମୋର ଦାସୀ ରୂପେ ଜୀବନ ଯାପନ କରିବ, ଏବଂ ତାର ସହସ୍ର ଦାସୀଙ୍କୁ ଧରି ସାଙ୍ଗରେ, ତେବେ ମୁଁ ସନ୍ତୁଷ୍ଟ ହେବି। ହଁ କଲେ ଶୁକ୍ରାଚାର୍ଯ୍ୟ। ବୋଲେ ହଉ। ସମସ୍ତ ଘଟଣା ଯାଇକରି କହିଲେ ବୃଷପର୍ବାଙ୍କୁ, ଏମିତି ହେଲା, ଏମିତି ହେଲା, ଏମିତି ଘଟଣା, ଏମିତି ଘଟଣା। ବୃଷପର୍ବା ଆଉ ଅସୁର ମୁଖ୍ୟ ମୁଖ୍ୟ ରାକ୍ଷସମାନେ ମଧ୍ୟ ଶୁଣିକିରି ସ୍ତବ୍ଧ ହେଲେ। ବୋଲେ ଶର୍ମିଷ୍ଠା, ତୁ କିଛି ଭଲ କଥା କଲୁ ନାହିଁ ତ? ଏ ଜାତିଟାକୁ ତୁ ଲୋପ କରିଦେବାକୁ ବାହାରିଛୁ ନା କ'ଣ? ତୁ କେଡ଼େ କଥା କଲୁ? ହଁ, ତୁ ଯାହା ତ କଲୁ କଲୁ, ଯାହା କଟୁ ଭାଷା କହିଲୁ, ତୁ କୂଅ ଭିତରେ କେମିତି ଠେଲିଦେଲୁ? ଆଉ ଠେଲି ଦେଇକିରି ଆସି କାହାକୁ କିଛି କହିଲୁନି ମଧ୍ୟ ପଳେଇ ଆସିଲୁ, ଚୁପଚାପ ଘରେ ରହିଗଲୁ। ଦୈବାତ ଯଯାତି ଆସିଲେ ବୋଲି ତା ଭାଗ୍ୟ ତାକୁ ବଞ୍ଚେଇଲା, ନହେଲେ ଗୁରୁକନ୍ୟାକୁ ତୁ ବଧ କରିଥିଲୁ। କୂପରେ ପତିତ କରିବା ଅର୍ଥାତ ତୁ ବଧ କରିଥିଲୁ। ସମସ୍ତେ ବ୍ୟସ୍ତ ହେଲେ। ବର୍ତ୍ତମାନ ଦେଖେ କୂଳ ଭାସି ଯାଉଛି। ଶର୍ମିଷ୍ଠା ମଧ୍ୟ ବିଚାର କଲେ ଯେ ଅସୁର ଜାତି ପାଇଁ ସ୍ୱଜାତିର ସୁରକ୍ଷା ନିମନ୍ତେ ମୋତେ ଜୀବନ ଉତ୍ସର୍ଗ କରିବାକୁ ହବ, ମୋତେ ଜୀବନ ଉତ୍ସର୍ଗ କରିବାକୁ ହବ। ଏହା ବୋଲେ ନିର୍ଣ୍ଣୟ କଲେ। ନିର୍ଣ୍ଣୟ କରି ବୃଷପର୍ବାଙ୍କ ଆଗରେ କହିଲେ, ବୋଲେ ପିତା, ଆଉ ମୁଁ ଆମ ଜାତିର ରକ୍ଷା ନିମନ୍ତେ, ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ନିମନ୍ତେ ମୁଁ ଦେବଯାନୀର ଦାସ ରୂପେ ଚିରକାଳ ଜୀବନ ଅତିବାହିତ କରିବି। ଏଇ ସର୍ତ୍ତରେ ଆପଣ ରାଜି ହେଇଯାଆନ୍ତୁ। ହଁ, କିନ୍ତୁ ଗୁରୁଦେବ ରହନ୍ତୁ। ଗୁରୁଦେବଙ୍କ ବିନା ଆମର ସବୁ କିଛି ନଷ୍ଟ ହେଇଯିବ। ସେୟା ହେଲା। ପରିଶେଷରେ ଶୁକ୍ରାଚାର୍ଯ୍ୟ ରହିଲେ। ଇଏ ଘଟଣା ଯେତେବେଳେ ସମାଧାନ ହେଇଗଲା, ତାପରେ ଦେବଯାନୀ ଯଯାତିଙ୍କ କଥା ପ୍ରଶ୍ନ ସବୁ ପିତାଙ୍କ ଆଗରେ କହିଲେ। ଏଇ ପ୍ରକାରରେ ଯଯାତି କୂପ ଭିତରୁ ଉଦ୍ଧାର କଲାବେଳେ ମୋର ପାଣି ଗ୍ରହଣ ପୂର୍ବକ ମୋର ହାତ ଧରି ତ କୂପର ଉର୍ଦ୍ଧ୍ୱକୁ ଆଣିଛନ୍ତି ହେ ପିତା। ହଁ, ଆଉ ମୁଁ ତାହାଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷକୁ ବରଣ କରିବାକୁ ଚାହୁଁନି। ଯଯାତିଙ୍କ ନିକଟରେ ମୋତେ ସମର୍ପଣ କରନ୍ତୁ ଆପଣ। ଶୁକ୍ରାଚାର୍ଯ୍ୟ ମଧ୍ୟ କହିଲେ, ହଁ, ଏ କ୍ଷତ୍ରିୟ। କିନ୍ତୁ ଯେତେବେଳେ ଜାଣିଲେ ଯେ ଦେବଯାନୀ ସମ୍ରାଟ ଯଯାତି ଧର୍ମଶୀଳ ପୁରୁଷଙ୍କ ପ୍ରତି ଆକୃଷ୍ଟ, ସେତିକି ବେଳେ ତାଙ୍କୁ ଯଯାତିଙ୍କୁ ଆହ୍ୱାନ କରି ତାହାଙ୍କ ହସ୍ତରେ କନ୍ୟାକୁ ସମର୍ପଣ କଲେ। ଅନେକ ଗୁଡ଼ିଏ କଠିନ କଠୋର ଉପଦେଶ ମଧ୍ୟ ପ୍ରଦାନ କଲେ, ଆଦେଶ ତୁଲ୍ୟ। ଶର୍ମିଷ୍ଠାଙ୍କୁ ଦାସୀ ସ୍ୱରୂପ ସମର୍ପଣ କଲେ ଏବଂ ଦେବଯାନୀର ମନରେ କୌଣସି କଷ୍ଟ ନ ଆଣିବା ପାଇଁ ଶୁକ୍ରାଚାର୍ଯ୍ୟ ଟିକେ ଯଯାତିଙ୍କୁ ତାଗିଦ କରିଦେଲେ। ସେ ତ ସମ୍ରାଟ, ତ ବ୍ରାହ୍ମଣ ଋଷି ଶୁକ୍ରାଚାର୍ଯ୍ୟ, ଆଙ୍କର ଭୟ କାହାକୁ ଅଛି? ଦେଖ ଯଯାତି, ତୁମେ କ୍ଷତ୍ରିୟ ଲୋକ, ନାନା ପ୍ରକାରର ଏପଟ ସେପଟ ଭିତରେ ତମମାନଙ୍କର ଜୀବନ ବିତିବ, ହଁ, କିନ୍ତୁ ଦେବଯାନୀର ମନରେ ଯେପରି ପୀଡ଼ା ନ ହୁଏ, ମୋର ଏକମାତ୍ର କନ୍ୟା, ତାର ଯଦି ଅନ୍ତଃକରଣରେ ଦୁଃଖଜାତ ହୁଏ ତାହେଲେ ମୋର ଦୁଃଖ ବହୁଗୁଣିତ ହେଇଯିବ। କାହିଁକି ମୁଁ କନ୍ୟାଗତ ପ୍ରାଣ। ତେଣୁ ଦେବଯାନୀକୁ ଅତ୍ୟନ୍ତ ସୁଖିନୀ ହିସାବରେ ଆପଣ ରଖିବାକୁ ଚେଷ୍ଟା କରିବେ। ଏତିକି ନିର୍ଦ୍ଦେଶ ଦେଇ କିଛି କାଳ ବିତିଗଲା। ଦେବଯାନୀ ହସ୍ତିନାପୁରରେ ସମ୍ରାଟଙ୍କ ରାଜଧାନୀରେ ରହିଲେ। ସହଜେ ଦେବଯାନୀ ଅନିନ୍ଦ୍ୟ ରୂପସୀ ଥିଲେ, ଆଉ ଯଯାତି ତାହାଙ୍କ ପ୍ରତି ଅତ୍ୟନ୍ତ ପ୍ରିୟତର ହେଇ ଉଠିଥିଲେ। ଯଯାତି ଆଉ ଦେବଯାନୀ ବହୁ କାଳ ବଡ଼ସରେ କାଳାତିପାତ କଲେ ଏବଂ ନିକଟସ୍ଥ ଉପବନରେ ଏକ ସୁନ୍ଦର ହର୍ମ୍ୟ ନିର୍ମାଣ କରି କ୍ରୀଡ଼ା ଉପବନ ମଧ୍ୟରେ ଶର୍ମିଷ୍ଠାଙ୍କର ରହିବା ପାଇଁକି ଦେବଯାନୀଙ୍କ ନିର୍ଦ୍ଦେଶରେ ଯଯାତି ସବୁ ବ୍ୟବସ୍ଥା କରିଦେଇଥିଲେ। ଦେବଯାନୀ କହିଥିଲେ, ପରିସ୍ଥିତି ଚକ୍ରରେ ପଡ଼ି ଏମିତି ଗୋଟେ ସର୍ତ୍ତ ରଖି ଆମ ଭିତରେ କଳହ ହେଲା ବୋଲି ସିନା ଏହା ହେଇଗଲା, ନହେଲେ ମୋର ଶିଶୁକାଳରୁ ସଙ୍ଗିନୀ ଶର୍ମିଷ୍ଠା ମହାରାଜ, ସେ ବୃଷପର୍ବା ରାଜା ରାଜେଶ୍ୱର ରାଜାଧିରାଜ ତାଙ୍କର ଏକମାତ୍ର ଅଲ୍ୟଳି କନ୍ୟା। ଏଣୁ ଯେପରି ତାର କୌଣସି ପ୍ରକାରର କଷ୍ଟ ନ ହୁଏ, ବଞ୍ଚି ରହିବାର କଷ୍ଟ, ଅନ୍ନ ବସ୍ତ୍ର ସୁଖ ଭୋଗ ବିଳାସ ରାଜକୀୟ ଭାବରେ ସେ ରହିବ। ତାକୁ ସେଇ ହିସାବରେ ଉପବନରେ ରଖିଦେଇଥିଲେ ଶର୍ମିଷ୍ଠାଙ୍କୁ। ଶର୍ମିଷ୍ଠା ରାଜୋଚିତ ସମ୍ଭାରରେ ହିଁ ଜୀବନଯାପନ କରୁଥିଲେ ଓ ତାହାଙ୍କର ସହସ୍ର ଦାସୀ ସମୟାନୁକ୍ରମେ ଶର୍ମିଷ୍ଠାଙ୍କର ମଧ୍ୟ ସେବା କରୁଥିଲେ, ଦେବଯାନୀଙ୍କର ମଧ୍ୟ ସେବା କରୁଥିଲେ। ନାଁକୁ ସେବିକା, କିନ୍ତୁ ରାଜ ଉପଚାରରେ ହିଁ ଜୀବନଯାପନ କରୁଥିଲେ ଶର୍ମିଷ୍ଠା। ଇତିମଧ୍ୟରେ ଗୋଟିଏ ପୁତ୍ର ଜାତ ହେଲେ, ଯାହାଙ୍କର ନାମ ଯଦୁ, ଯେଉଁ ବଂଶରେ ଭଗବାନ ଅବତୀର୍ଣ୍ଣ। ଏ ହେଉଛନ୍ତି ୟାଙ୍କ ଗର୍ଭଜାତ, କାହାଙ୍କର? ଦେବଯାନୀଙ୍କର। ଯଦୁ ଆଉ ତୁର୍ବସୁ ଦି ପୁଅ ଦେବଯାନୀଙ୍କର। ହଁ, ଯଦୁ ଜନ୍ମ ଯେତେବେଳେ ହେଲେ, ଯଦୁଙ୍କର ବୟସ ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେଲା। ମଧ୍ୟେ ମଧ୍ୟେ କାନନ ଭିତରକୁ, ଉପବନ ଭିତରକୁ ବୁଲି ଆସନ୍ତି ଦେବଯାନୀ ଶିଶୁ କୁମାର ସହ। ସେତିକି ବେଳେ ଶର୍ମିଷ୍ଠା ଆଦର ଅଭ୍ୟର୍ଥନା ପୂର୍ବକ ଦାସୀ ରୂପେ ଦେବଯାନୀଙ୍କର ନିକଟରେ ବିଚରଣ କରନ୍ତି। ଉପବନ ଭିତରେ ଆସନ ପ୍ରଭୃତି ସଜେଇ ଦିଅନ୍ତି, ପାନୀୟ ପ୍ରଭୃତି ଯୋଗେଇ ଦିଅନ୍ତି। ସେତିକିବେଳେ ଶିଶୁ ବାଳକ ଟିକେ ଦେଖି ତାହାଙ୍କ ଅନ୍ତଃକରଣ ଭିତରେ ବାତ୍ସଲ୍ୟ ଭରି ଉଠେ ଓ ଲାଳସା ଜାତ ହୁଏ, ମୋର ଗୋଟିଏ ପୁତ୍ର ହେଲେ ହୁଅନ୍ତା କି? କିଛି କାଳ ବିତିଗଲା। ଏକ ଦିବସରେ ମହାରାଜା ଯଯାତି ଉପବନରେ ଏକାକୀ ବିଚରଣ କରୁଛନ୍ତି। ଉପଯୁକ୍ତ ଅବସର ପାଇ ଶର୍ମିଷ୍ଠା ନିକଟକୁ ଆସିଲେ ଏବଂ ରାଜାଙ୍କର ଆସନସ୍ଥ କରି ତାଙ୍କର ଯାବତୀୟ ଅଭିନନ୍ଦନ କରିବା କଥା କଲେ। ସେଇଠି ନିବେଦନ କଲେ, ମହାରାଜ, ମୋତେ ଗୋଟିଏ ପୁତ୍ର ପ୍ରଦାନ କରନ୍ତୁ, ମୋତେ ସନ୍ତାନଟିଏ ନିହାତି ଦରକାର, ନହେଲେ ମୋର ଜୀବନ ମୁଁ ବ୍ୟର୍ଥ ମନେ କରୁଛି। ବଡ଼ ଆକୁଳ ନିବେଦନ କରି କହିଲେ। ଯଯାତି ଧର୍ମଶୀଳ ପୁରୁଷ ଥିଲେ। ଯଯାତିଙ୍କର ବିଚାର ସେତିକିବେଳେ ଚିନ୍ତା କରୁଛନ୍ତି ଯେ ଶର୍ମିଷ୍ଠା ଯାହା କହୁଛନ୍ତି ତାହା ଅଧର୍ମଯୁକ୍ତ ନୁହେଁ ଓ ଅନ୍ୟାୟ ନୁହେଁ। ଏକମାତ୍ର ଗୋଟିଏ ବିରୋଧ ରହୁଛି, ପ୍ରତିବନ୍ଧକ ରହୁଛି ଯେ ଶୁକ୍ରାଚାର୍ଯ୍ୟଙ୍କର ବାକ୍ୟ ଏବଂ ଦେବଯାନୀଙ୍କର ଅସନ୍ତୋଷ। ଏଇ ପିତା ପୁତ୍ରୀଙ୍କର ଅସନ୍ତୋଷ ବ୍ୟତିରେକ ଏଇଟା ଅଧର୍ମର କଥା ନୁହେଁ। କାହିଁକି ନା ଶର୍ମିଷ୍ଠା କହିଛନ୍ତି, ମୋର ସ୍ୱାମିନୀ ଦେବଯାନୀ ଓ ତାହାଙ୍କର ସ୍ୱାମୀ ଆପଣ, ଅତଏବ ସ୍ୱାମିନୀର ସ୍ୱାମୀ ତଥା ପତ୍ନୀଙ୍କର ଦାସୀମାନେ ମଧ୍ୟ ରାଜକୀୟ ବିଚାରରେ ରାଜାଙ୍କର ଭୋଗ୍ୟା, ଏଥିରେ କୌଣସି ପ୍ରକାର ନାହିଁ। ଏତଦ୍ ବ୍ୟତୀତ ଉଭୟ କ୍ଷତ୍ରିୟ ହେଇଥିବାରୁ କ୍ଷତ୍ରିୟ ବଂଶର, ଅବଶ୍ୟ ସେ କ୍ଷତ୍ରିୟ ନୁହନ୍ତି, ଅସୁର ବଂଶ, ତଥା ରାଜବଂଶ, ତାଙ୍କର ପାଣି ଗ୍ରହଣ କରିବା ପାଇଁ, ବିବାହ କରିବା ପାଇଁ ଗାନ୍ଧର୍ବ ରୀତିରେ ଏମିତି ହଉ ହଉ ଏଇଠି ଯଯାତି ଗୋଟିଏ କଥା ଚିନ୍ତା କଲେ, ବୋଲେ ମୋ ଦ୍ୱାରା କୌଣସି ଅଧର୍ମ କାର୍ଯ୍ୟ ହେଉନି, ମୁଁ ଧର୍ମକୁ ଲଙ୍ଘନ କରୁନି। ଶର୍ମିଷ୍ଠାଙ୍କ ସହ ମିଳିତ ହୋଇ ପୁତ୍ରଜାତ କଲେ ଧର୍ମର ଲଙ୍ଘନ ହେଉନି, କିନ୍ତୁ ଏ ପ୍ରକାର ବିପଦ ଅଛି। ଯଦି କିଛି ବିପଦ ଆସେ ତାହା ପ୍ରାରବ୍ଧ ବୋଲି ନିର୍ଣ୍ଣୟ କରିବାକୁ ହବ। ଯଦି କିଛି ପ୍ରାରବ୍ଧ ଆସେ ତାହା ସହ ଅବଶ୍ୟ ଭୋକ୍ତବ୍ୟ, ଏଠି ନହେଲେ ସେଠି ଭୋଗ ହବ, ସେଠି ନହେଲେ ସେଠି ଭୋଗ ହବ। ଯଦି ଅର୍ଥନାଶ ଆମର ପ୍ରାରବ୍ଧ ନାଇଁ କି, ତାହେଲେ ଏଠି ହେଲେ କ୍ଷତି ହବ, ଏଠୁ ନହେଲେ ସେଠି କ୍ଷତି ହବ, ସେଠି ନହେଲେ ସେଠି କ୍ଷତି ହବ, କୋଉଠି ହେଲେ କ୍ଷତି ହବ। ହଁ, ଯଦି ଅସୁସ୍ଥତା ବା ବ୍ୟାଧି ଆମର ପ୍ରାରବ୍ଧ, ତାହା ଯେକୌଣସି କାରଣରୁ ହବ। ହଁ, ପ୍ରାରବ୍ଧ ବ୍ୟାଧି ଭୋଗ କରିବା ତାର କାରଣଟା କ'ଣ ହେଇପାରେ? ବର୍ଷାରେ ଭିଜିକିରି ହେଇପାରେ ବ୍ୟାଧି, କିମ୍ବା ଖରାରେ ପୋଡ଼ିକିରି ବ୍ୟାଧି ହେଇପାରେ, କିମ୍ବା ଅଖାଦ୍ୟ ଭୋଜନ କରି ବ୍ୟାଧି ହେଇପାରେ, କିମ୍ବା ଗୁରୁପାକରୁ ଭୋଜନ ହେଇପାରେ, କିମ୍ବା ଉପବାସରୁ ମଧ୍ୟ ହେଇପାରେ। କାରଣଟା କ'ଣ ହଉଛି ହଉ ତଦୁକ୍ତ ଯଦି ଆମକୁ କିଛି ପ୍ରାରବ୍ଧ ଭୋଗ କରିବାକୁ ଥିବ, ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପ ପ୍ରଭୃତି, କ୍ରୋଧ ପ୍ରଭୃତି, ତାହେଲେ ଯୋଉ ବାଟରେ ହେଲେ ଭୋଗ ହବ। ୟା ନିର୍ଣ୍ଣୟ କରି ଶର୍ମିଷ୍ଠାଙ୍କ ଗର୍ଭରେ ପୁତ୍ର ଜାତ କଲେ। ଦେବଯାନୀଙ୍କ ଅଜ୍ଞାତରେ ଶର୍ମିଷ୍ଠାଙ୍କର ତିନୋଟି ପୁତ୍ର ଜନ୍ମ ହେଲେ, ଗୋଟିଏ ଯୋଡ଼ିଏ ନୁହଁ, ତିନୋଟି ପୁତ୍ର ଜନ୍ମ ହେଲେ। ଅନୁ, ଦ୍ରୁହୁ, ପୁରୁ। ଜ୍ୟେଷ୍ଠ ପୁତ୍ରର ନାମ ଅନୁ, ଦ୍ୱିତୀୟ ପୁତ୍ରର ନାମ ଦ୍ରୁହୁ, ତୃତୀୟ ପୁତ୍ରର ନାମ ପୁରୁ। ତା ତଳକୁ ତା ତଳକୁ ତିନୋଟି ପୁତ୍ର ଶର୍ମିଷ୍ଠାଙ୍କର, ସବୁଗୁଡ଼ିକ ବଡ଼ ଉଜ୍ଜଳ, ଚନ୍ଦ୍ରକଳା ନ୍ୟାୟ ଦେଖାଯାଉଛନ୍ତି ପୁତ୍ର ଗୁଡ଼ିକ। ଶର୍ମିଷ୍ଠା ଉପଯୁକ୍ତ ଶିକ୍ଷା ଦେଇ ମଧ୍ୟେ ମଧ୍ୟେ ରାଜ ଉପବନ ଭିତରକୁ ଯେତେବେଳେ ଦୁଷ୍ମନ୍ତ ଆସନ୍ତି, ସେତେବେଳେ ପିତା ପିତା ବୋଲି ଯଯାତି ଆସନ୍ତି। ଯଯାତିଙ୍କ ନିକଟକୁ ଶିଶୁ ଗୁଡ଼ିକ ଯାଆନ୍ତି ଏବଂ ଯଯାତି ସେମାନଙ୍କୁ ଉପଯୁକ୍ତ ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ ମଧ୍ୟ ପ୍ରଦାନ କରନ୍ତି। ଭୟ କରିବାର କାରଣ ନାହିଁ। କିଛି ଦିନ ବିତିଗଲା। ଏକଦା ଦେବଯାନୀଙ୍କ ସହ ଯଯାତି ଉପବନ କାନନରେ ବିଚରଣ କରୁଥିବା ବେଳେ ତିନୋଟି ଯାକ ବାଳକ ଦୌଡ଼ି ଆସିଲେ। ପିତାଙ୍କୁ ଦେଖି ତିନୋଟି ଯାକ ବାଳକ ଦୌଡ଼ି ଆସିଲେ। ଯେତେବେଳେ ଯଯାତିଙ୍କ ନିକଟରେ ପହଞ୍ଚିଲେ, ଯଯାତି ବାଳକ ତିନୋଟିକୁ ଉପଯୁକ୍ତ ସ୍ନେହ ଶ୍ରଦ୍ଧା କରି କୋଳକୁ ନେଲେ। ସେତେବେଳେ ଦେବଯାନୀ ତ ଆଶ୍ଚର୍ଯ୍ୟ ହେଲେ, ମହାରାଜ, ଏ ଶିଶୁ ଗୁଡ଼ିକ କିଏ? ଏଗୁଡ଼ିକ ତ ଆପଣଙ୍କ ସନ୍ତାନ ଭଳିଆ ତେଜିଆନ ଦେଖାଯାଉଛନ୍ତି ଏବଂ ପିତା ପିତା ବୋଲି ଆପଣଙ୍କ ନିକଟକୁ ଆସୁଛନ୍ତି। ଯଯାତି ସେତିକିବେଳେ କହିଲେ, ହଁ ଦେବଯାନୀ, ଏ କନ୍ୟା, ଏ ପୁତ୍ର ସନ୍ତାନ ଗୁଡ଼ିକ ଶର୍ମିଷ୍ଠାଙ୍କ ଗର୍ଭଜାତ। ଏଟା କେମିତି ସମ୍ଭବ ହେଲା? ପିତା ଆପଣଙ୍କୁ ମନା କରିଥିଲେ, ଆପଣ ଜାଣିଛନ୍ତି ମୋର ଏଇଟା ଇଚ୍ଛା ବିରୁଦ୍ଧ, ସେ ମୋର ଦାସୀ, ମୋର ଅନୁମତି ବିନା ତାର ପୁତ୍ର ଜାତ ଉଚିତ ନୁହେଁ, କେମିତି ଏଇଭଳିଆ କାର୍ଯ୍ୟ କଲେ? ନା, ଶର୍ମିଷ୍ଠାଙ୍କର ଅନୁନୟ ବିନୟ ଏବଂ ପ୍ରୟୋଜନୀୟତା ମୋତେ ବାଧ୍ୟ କଲା ଓ ଏହା ଉଚିତ ବୋଲି ମୋ ପାଇଁ ବିଚାର କରି ମୁଁ ଏ କାର୍ଯ୍ୟ କଲି। ସ୍ପଷ୍ଟ ଭାବରେ ଯଯାତି କହିଲେ। କୁପିତା ଦେବଯାନୀ ପିତାଙ୍କ ନିକଟରେ ଯାଇ ପହଞ୍ଚିଲେ। ପୁଣି ଶୁକ୍ରାଚାର୍ଯ୍ୟଙ୍କ କାନ୍ଦି କାନ୍ଦି, କଣ ହେଲା ଲୋ ମା, କାହିଁ କାନ୍ଦୁଛୁ? ସେ ତ ସହଜ କନ୍ୟା ବତ୍ସଳ। ହଁ ନା ପିତା, ଏମିତି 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 ଘଟଣା। ହଁ, ଯଯାତି ମଧ୍ୟ ଯାଇଥିଲେ ସାଙ୍ଗରେ। ନାନା ପ୍ରକାର ଅନୁନୟ ବିନୟ କରି ବୁଝେଇ ସୁଝେଇ କାହାଙ୍କୁ, ଦେବଯାନୀକି ଯାଇଥିଲେ। ଦେବଯାନୀ କିନ୍ତୁ ଶୁଣି ନଥିଲେ, କୋଉଥିରେ କୋଉଥିରେ ଶୁଣି ନଥିଲେ। ଗଲେ ଯଯାତିଙ୍କ ପ୍ରତି ଅତ୍ୟନ୍ତ କୁପିତ ହୋଇ ଶୁକ୍ରାଚାର୍ଯ୍ୟ ଅଭିଶାପ ପ୍ରଦାନ କଲେ। ବିଷୟ ଭୋଗର ବଞ୍ଚିତ ହୋଇ ଅତ୍ୟନ୍ତ ସ୍ଥବିର ଜରାଗ୍ରସ୍ତ ବୃଦ୍ଧ ତୁମେ ହୁଅ, ତୁମର ଯୌବନ ନଷ୍ଟ ହଉ। ଯଯାତି କିଛି ସମୟ ଧୈର୍ଯ୍ୟ ଧରି, ବଡ଼ ଧୈର୍ଯ୍ୟଶୀଳ ରାଜା, କିଛି ସମୟ ଧୈର୍ଯ୍ୟ ଧରି, ଭଗବାନ ଆପଣଙ୍କ ବାକ୍ୟ ତ ବ୍ୟର୍ଥ ହେବନି, କିନ୍ତୁ ଜରା ଆଉ ସ୍ଥବିରତା ତ ଦିନେ ସମସ୍ତଙ୍କର ଆସିବ, ଯୌବନ ଯିବ, ଏଥିରେ କିଛି ଚିନ୍ତିତ ହେବାର ନାହିଁ, ଆପଣ କିଛି ବିଶେଷ କ୍ଷତି କରିନାହାନ୍ତି, ଏଟା ସ୍ୱାଭାବିକ হয়। କିନ୍ତୁ ଏହାଦ୍ୱାରା ଆପଣଙ୍କ କନ୍ୟାଙ୍କର ହିଁ ବହୁତ କ୍ଷତି ହେଉଛି। ମୋର ଯୌବନ ବିନା ତାହାଙ୍କର ବିଷୟ ଭୋଗ ସେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେବେ। ଦେବଯାନୀ ମଧ୍ୟ କହିଲେ, ହଁ ପିତା, ଆପଣ ଏମିତି ଅଭିଶାପ ଦେଲେ ଯେ। ତେଣେ ଯଯାତି କହିଲେ, ମହାଭାଗ, ଆମମାନେ ରାଜା ବିଷୟୀ ମନୁଷ୍ୟ, ସଂସାରରେ ଜନ୍ମ ହେଇଛୁ, ସଂସାର ଭିତରେ ଲିପ୍ତ ହେଇକରି ଅଛୁ। ବିଶେଷ କରି ରାଜା ସଂସାରରେ ଅତି ବିଜଡ଼ିତ। ମୋର ଏପର୍ଯ୍ୟନ୍ତ ବିଷୟ ଭୋଗରେ ପରିତୃପ୍ତି ଆସିନି, ଆଉ କିଛି ଦିନ ବିଷୟ ଭୋଗ କରିବାକୁ ମୋର ଇଚ୍ଛା, କିନ୍ତୁ ଆପଣଙ୍କର ଅଭିଶାପ ବଳରେ ଅତ୍ୟନ୍ତ ଜରାଗ୍ରସ୍ତ ଅବସ୍ଥାରେ ବିଷୟ ଭୋଗ, ଖାଦ୍ୟ, ପେୟ, ବସ୍ତ୍ର, ଅଳଙ୍କାର, ଶୟନ ଓ ଅନ୍ୟାନ୍ୟ ଭୋଗ ବିଳାସ ପ୍ରଭୃତି ଗ୍ରହଣ କରିବାକୁ ମୁଁ ଅସମର୍ଥ ହେବି। ଆପଣ ପାରଙ୍ଗମ ବ୍ୟକ୍ତି, କିଛି ବ୍ୟବସ୍ଥା କରନ୍ତୁ। ଶୁକ୍ରାଚାର୍ଯ୍ୟ ଚିନ୍ତିତ ହେଇ କହିଲେ, ମହାରାଜ, ଆପଣଙ୍କର ଜରା ତ ରହିବ, ତେବେ ଯଦି କୌଣସି ଯୁବକ ଆପଣଙ୍କ ସହ ନିଜ ଯୌବନର ବିନିମୟ କରେ, ଆପଣଙ୍କ ଜରାବସ୍ଥା ଗ୍ରହଣ କରି ନିଜର ଯୌବନାବସ୍ଥା ପ୍ରଦାନ କରେ, ଏ କାର୍ଯ୍ୟଟା ଆପଣଙ୍କ କ୍ଷେତ୍ରରେ ମୋ ବାକ୍ୟ ବଳରେ ସମ୍ଭବ ହେବ। ଅସ୍ତୁ ବୋଲି କହି ଯଯାତି ଆସିଲେ। ସବୁ ତ ପ୍ରାରବ୍ଧ ବୋଲି ସେ ଗ୍ରହଣ କରୁଛନ୍ତି, ଗୋଟା ତ ସବୁ ହବା କଥା, ଆଉ ହବ, ଯୋଉଟା ଅଛି କପାଳରେ ତାର ସେ ଭୋଗ ହବ। ଆସି ପହଞ୍ଚିଲେ। ସେତେବେଳକୁ ଯୋଡ଼ିଏ ପୁତ୍ର ଜନ୍ମ ହୋଇଛନ୍ତି ଦେବଯାନୀଙ୍କ ଗର୍ଭରୁ, ହଁ, ତିନୋଟି ପୁତ୍ର ଜନ୍ମ ହୋଇଛନ୍ତି ଏମାନଙ୍କ ଠାରୁ। ଏ ସମସ୍ତେ ବଡ଼ ବଡ଼ ଯୁବକ ହେଇଗଲେଣି, ଆଉ ଛୋଟ ଅବସ୍ଥାରେ ନାହାନ୍ତି, ପିଲା ଅବସ୍ଥାରେ ନାହାନ୍ତି, ସମସ୍ତେ ତରୁଣ ଅବସ୍ଥା ପ୍ରାପ୍ତ ହେଲେଣି, ଷୋଡ଼ଶ ବିଂଶାଧିକ ବର୍ଷୀୟ ସମସ୍ତେ। ପାଞ୍ଚ ପୁତ୍ରରୁ ପ୍ରଥମେ ଜ୍ୟେଷ୍ଠ ପୁତ୍ର ଯଦୁଙ୍କୁ କହିଲେ, ବତ୍ସ ଯଦୁ, ଏଇ ପ୍ରକାର ଭାବରେ ହେଇଛି, ବିଷୟ ଭୋଗରେ ମୋର ତୃପ୍ତି ଆହୁରି ଆସିନି, ମୁଁ ଆଉ କିଛି କାଳ ବିଷୟ ଭୋଗ କରିବାକୁ ଚାହୁଁଛି, କିନ୍ତୁ ପରିସ୍ଥିତି ଏଇ ପ୍ରକାର ମୋର ଜରାଗ୍ରସ୍ତ ହେଇଗଲି, ତୁମେ ଆମ ସହିତ ନିଜ ଯୌବନର ବିନିମୟ କରିବ କି କିଛି କାଳ ପାଇଁ? 150 ବର୍ଷ ପାଇଁ ତୁମ ଯୌବନ ଆମକୁ ପ୍ରଦାନ କର। ଯଦୁ କହିଲେ, ପିତା, ଜରାଠାରୁ ବଳିକରି ଦୁଃଖ ଆଉ କିଛି ନାହିଁ। ଜରା ଯେତେବେଳେ ତାର ସେ ଆସିବ ସେ ଗୋଟେ ଅଲଗା କଥା। ବର୍ତ୍ତମାନ ଯେତେବେଳେ ଯୌବନର ପ୍ରାରମ୍ଭ, ଆମମାନେ ବିଷୟ ପ୍ରତି ବ୍ୟାକୁଳ, ଏ ଅବସ୍ଥାରେ ଏ ଜରାକୁ ନେଇ କେମିତି ଆମେ ଜୀବନଯାପନ ମୁଁ କରିବି? ମୋତେ କିଛି ସମ୍ଭବ ଜଣାପଡ଼ୁନି, ମୁଁ ସମର୍ଥ ହେଉନି ପିତା, ମୁଁ ଆପଣଙ୍କର ଜରାବସ୍ଥାକୁ ଗ୍ରହଣ କରିପାରିବି ନାହିଁ। ପ୍ରତ୍ୟାଖ୍ୟାନ କଲେ। ହଁ, ଯଯାତି କହିଲେ, ଯଦୁ, ତୁମେ ଜ୍ୟେଷ୍ଠ ଏବଂ ଏଇ ବଂଶର ଅଧିପତି, ସିଂହାସନର ଅଧିପତି ହେଇଥାନ୍ତ, କିନ୍ତୁ ତୁମେ ପ୍ରତ୍ୟାଖ୍ୟାନ କରିଥିବାରୁ ମୋର ବାକ୍ୟକୁ ପିତା ହିସାବରେ ତୁମେ ସିଂହାସନରୁ ବଞ୍ଚିତ ହେବ। ଏ ରାଜସିଂହାସନ ଯାହା ତୁମର ସ୍ୱାଧିକାର, ସେଥିରୁ ତୁମେ ବଞ୍ଚିତ ହେବ, ରାଜା ହେଇପାରିବନି। ଯଦୁ ନିର୍ଣ୍ଣୟ କଲେ ଯେ ପିତାଙ୍କର ଆଦେଶ ପାଳନ ନ କରିବାରୁ ଯଦି ରାଜସିଂହାସନ ଗଲା, ତାହେଲେ ମଧ୍ୟ ବିଷୟ ଭୋଗ ଗଲା ନା। ଆଉ ବିଷୟର ସମ୍ପୂର୍ଣ୍ଣ ଭୋଗ ହୁଅନ୍ତା କିପରି? ସିଂହାସନ ଆରୋହଣ କଲେ। ଆଉ କ୍ଷମତା, ପୌରୁଷ, ପ୍ରତିପତ୍ତି, ପ୍ରଭୁତ୍ୱ, ଏଗୁଡ଼ା ତ ବିଷୟ। ଦୁଃଖରେ ରହିଲେ। ଯଦୁବଂଶରେ ଆଉ କେହି ରାଜା ହେଇପାରିଲେନି। ଯଦିଓ ଶ୍ରୀମଦ ଭାଗବତରେ ଶୁକଦେବ ଗୋସ୍ୱାମୀ ଯଦୁବଂଶର ପୁତ୍ର ପୌତ୍ରାଦି କ୍ରମେ ଗଡ଼େଇ ଆଣିଛନ୍ତି, କିଏ ହେଲେ ରାଜା ନୁହନ୍ତି, ରାଜ ପରିବାରର ବ୍ୟକ୍ତି। ରାଜାଙ୍କର ଭାଇମାନେ ରାଜବଂଶୀୟ ହିସାବରେ ରହିଲେ ସିନା, କିଏ ସେନାପତି, କିଏ ସେ ମନ୍ତ୍ରୀ ନିଜର ଯୋଗ୍ୟତା ଅନୁସାରେ, କିଏ ସେ ବାର୍ତ୍ତାବହ, କିଏ ଦୂତ, କିଏ ଅଶ୍ୱପାଳକ, କିଏ ଭଣ୍ଡାର ରକ୍ଷକ, ଏଭଳିଆ ସବୁ ପଦବୀରେ ସିନା ରହିଲେ, ଆଉ କେହି ରାଜା ହେଇପାରିନାହାନ୍ତି। ଏବଂ ଅନେକ କହନ୍ତି, ଶାସ୍ତ୍ରରେ କୋଉଠି ଦେଖିବାକୁ ମିଳେ ନା, ଏଟା ମୁହଁର କଥା, ଅନେକ କହନ୍ତି ଭଗବାନ ଶ୍ରୀକୃଷ୍ଣ ଏଇ ଯଦୁବଂଶରେ ତ ଜାତ ହେଇଥିଲେ, ଯଦୁବଂଶରେ ଜନ୍ମ ହେଇଥିଲେ ଭଗବାନ କୃଷ୍ଣ। ତେଣୁ ମଥୁରାର କଂସକୁ ବିନାଶ କରି ମଥୁରା ରାଜ୍ୟ ଲାଭ କଲାବେଳେ ଭାଇ ବଳରାମଙ୍କ ସହ ସେ ରାଜା ହୋଇପାରିଲେ ନାହିଁ ଏଇ ଅଭିଶାପରୁ। ଉଗ୍ରସେନକୁ ରାଜ୍ୟ ଦେଇଦେଲେ। ଦ୍ୱାରକାର ରାଜଧାନୀ ସ୍ଥାପନ କରି ନିଜେ ମଧ୍ୟ ଉଗ୍ରସେନକୁ ନେଇ ରାଜା କରି ବସେଇଲେ ସିନା, ନିଜେ କୁଠି ହେଲେ କୌଣସି ରାଜସିଂହାସନରେ ବସି ରାମ କିମ୍ବା କୃଷ୍ଣ ଉଭୟ କେହି ରାଜା ହେଇନାହାନ୍ତି। ଏଇ କାରଣରୁ ଅନେକ କହନ୍ତି। ଯଦୁ ଯେପରି ଜରାବସ୍ଥା ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କଲେ ପିତାଙ୍କର, ସେଇ ପ୍ରକାର ତୁର୍ବସୁ, ଅନୁ, ଦ୍ରୁହୁ ଅନ୍ୟ ତିନି ଭାଇ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଏ ସମସ୍ତେ ଯେତେବେଳେ ପଳେଇଲେ, ନାହିଁ କଲେ, ଆଉ ଗୋଟିଏ ପୁତ୍ର ରହିଲେ, କନିଷ୍ଠ ପୁତ୍ର ପୁରୁ। ପୁରୁଙ୍କୁ ଡାକିଲେ ନିକଟକୁ। ପୁରୁ ଆସି ପହଞ୍ଚିଲେ ପିତାଙ୍କ ପାଖରେ। ପୁରୁ ସବୁ କଥା କହିଲେ, ଏ ଯଯାତି ସବୁ କଥା କହିଲେ, ବତ୍ସ, ଏଇ ପ୍ରକାର ମୋର ବିଷ ଲାଳସା କମିନେଇ ହୋ, ଅତୃପ୍ତି ମୋର ରହିଯାଇଛି, ମୋତେ ଯୌବନ ଦରକାର, ତୁମେ ପ୍ରଦାନ କରିପାରିବ କି? ମୁଁ କିଛି କାଳ। ସେତେବେଳେ ପୁରୁ କହିଲେ, ହେଲେ ପିତା, ଭଗବାନଙ୍କର ସେବା କରିବାକୁ ହେଲେ ପ୍ରଥମ ପାବଚ୍ଛ ହେଉଛି ପିତୃମାତୃ ସେବା। ବାପର ସେବା କରି ଯଦି ଆମେ ସନ୍ତୁଷ୍ଟ ହେଇଥିବା, ବାପ ମାଙ୍କର ସେବା କରି, ତାପରେ ଦ୍ୱିତୀୟ ପାବଚ୍ଛ ମିଳିବ ଗୁରୁ ସେବା। ପ୍ରଥମ ପାବଚ୍ଛରେ ଉଠିଲେ ତ ଆମେ ଦ୍ୱିତୀୟ ପାବଚ୍ଛକୁ ଯିବା, ଦ୍ୱିତୀୟ ସୋପାନକୁ। ଦ୍ୱିତୀୟ ସୋପାନ ହେଉଛି ଗୁରୁ ସେବା। ଗୁରୁ ସେବା କରି ଯଦି ଗୁରୁଦେବଙ୍କୁ ସନ୍ତୁଷ୍ଟ କରିପାରିଥିବା, ତାହେଲେ ତୃତୀୟ ସୋପାନ ଭଗବତ ସେବା ପାଇବାର ଯୋଗ୍ୟତା, ଆମର ଠାକୁରଙ୍କ ସେବା ପାଇବାର ଯୋଗ୍ୟତା ଅଛି। ଅତଏବ ଈଶ୍ୱର ପ୍ରାପ୍ତିର ମାର୍ଗ ପିତୃସନ୍ତୋଷଣ ପୁରୁ ନିର୍ଣ୍ଣୟ କରୁଛନ୍ତି। ଈଶ୍ୱର ପ୍ରାପ୍ତିର ମାର୍ଗ ପିତୃ ସନ୍ତୋଷଣ। ପିତରି ପ୍ରୀତିମାପ୍ନୋନ୍ତେ ପ୍ରିୟନ୍ତେ ସର୍ବଦେବତା ବୋଲି ଆମର ଗୋଟେ ବାକ୍ୟ ଅଛି। ଏବଂ ବେଦ ସ୍ପଷ୍ଟ ଭାବରେ କହୁଛନ୍ତି, ପିତୃଦେବୋ ଭବ, ମାତୃଦେବୋ ଭବ, ଅତିଥି ଦେବୋ ଭବ, ଆଚାର୍ଯ୍ୟ ଦେବ ଭବ। ଏମାନଙ୍କୁ ଉପାସନା କଲେ ଏଟା ସାଧନା। ପିତୃଦେବ, ପିତାଙ୍କୁ ଦେବତା ତୁଲ୍ୟ, ଦେବତାଙ୍କୁ ଯେମିତି ସେବା କରନ୍ତି କିନ୍ତୁ ପିତାଙ୍କୁ ସେବା କର। ମାତୃଦେବ, ଅତିଥି ଦେବ, ପରିଶେଷରେ ଆଚାର୍ଯ୍ୟ ଦେବ। ହଁ, ଏମାନଙ୍କୁ ସେବା କଲେ ଏଗୁଡ଼ାକ ହେଲା ସାଧନ। କଣ ସିଦ୍ଧି ପାଇବ? ଭଗବାନଙ୍କୁ ଦେବତା ରୂପେ ସେବା କରିବାର ସୌଭାଗ୍ୟ ପାଇବ। ବେଦ ମଧ୍ୟ ନିର୍ଣ୍ଣୟ କରୁଛନ୍ତି ଏଇ ସ୍ତର। ଯାହା ହଉ, ପୂର୍ବ ଏ ସମସ୍ତ କଥା କହି କହିଲେ, ହେଲେ ପିତା, ମୁଁ ଅତ୍ୟନ୍ତ ଆଗ୍ରହରେ ଆପଣଙ୍କର ଜରାବସ୍ଥା ଗ୍ରହଣ କରୁଛି। ଆପଣ ଉପଯୁକ୍ତ ଅବସରରେ ଶୁକ୍ରାଚାର୍ଯ୍ୟଙ୍କୁ ସ୍ମରଣ କରି ମୋତେ ସେଇ ଜରାବସ୍ଥା ଶୀଘ୍ର ପ୍ରଦାନ କରନ୍ତୁ। ମୋର ଯୌବନାବସ୍ଥା ଆପଣ ଗ୍ରହଣ କରନ୍ତୁ। ଯେତେ କାଳ ଇଚ୍ଛା ମୋର ଯୌବନ ନେଇ ଆପଣ ସଂସାର ଉପଭୋଗ କରନ୍ତୁ। ଯେତେବେଳେ ଆପଣଙ୍କର ତୃପ୍ତି ଆସିଯିବ, ଆପଣ ଇଚ୍ଛା କରିବେ, ହଁ, ସେତିକି ବେଳେ ଯଦି ମୋର ଯୌବନ ଥାଏ ଆଉ କିଛି ଦିନ ବାକି, ତାହେଲେ ମୋତେ ଫେରେଇବେ। ନାଇଁ ଯଦି ସମୟାନୁକ୍ରମେ ମୋର ଜରାବସ୍ଥା ଆସିଯାଇଥିବ, ଯୌବନର କ୍ଷୟ ହେଇଯାଇଥିବ, ତାହେଲେ ମୋର ଜରାବସ୍ଥା ମୋତେ ଫେରେଇ ଦେବେ। ବୋଲେ ପୁରୁ ଗ୍ରହଣ। ଯଯାତି ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇକରି କଲେ କ'ଣ ନା, ପୁରୁଙ୍କୁ ବହୁ ଆଶୀର୍ବାଦ କଲେ। ଯେମିତିକା ଦୁଷ୍ମନ୍ତ ଶାନ୍ତନୁ ଭୀଷ୍ମଙ୍କୁ ଆଶୀର୍ବାଦ କରିଦେଇଥିଲେ, ବତ୍ସ ଚିରଞ୍ଜୀବୀ ହୁଅ, ମୋ ପାଇଁ ବୋଲି ତୁମେ ଏତେ ତ୍ୟାଗ କଲ ଭୀଷ୍ମ, ମୋ ପାଇଁ ତୁମେ ଏପରି ତ୍ୟାଗ କଲ, ଛି, ମତେ ବଡ଼ ଲଜ୍ଜା ଲାଗୁଛି। ଯାହା ହଉ, ପିତା ହିସାବରେ ମୋର ଅପୂର୍ବ ଆଶୀର୍ବାଦ ତୁମକୁ, ତୁମେ ଚିରଞ୍ଜୀବୀ ହୁଅ। ଏ ଜଗତରେ ତ କେହି ଚିରଞ୍ଜୀବୀ ହେଇପାରନ୍ତି ନାହିଁ। ହଁ, ତୁମେ ଇଚ୍ଛା କଲେ ତୁମର ମୃତ୍ୟୁ ହବ, ତୁମେ ଇଚ୍ଛା ନ କଲା ପର୍ଯ୍ୟନ୍ତ ତୁମର ମୃତ୍ୟୁ ହବନି। ଏତେ ବଡ଼ ବର ଯୋଉଟା ଭଗବାନ ଦେଇପାରିବେନି। ହଁ, ପିତୃ ସନ୍ତୋଷଣରୁ ଭୀଷ୍ମ ପ୍ରାପ୍ତ ହେଇଥିଲେ। ଠିକ ସେଇଭଳିଆ ପୁରୁଙ୍କୁ ଆଶୀର୍ବାଦ କଲେ। ହଁ, କିଏ ସେ? ଯଯାତି, ଯିଏ ରାଜସିଂହାସନରେ ଉପବିଷ୍ଟ ହେଇ ଇଏ ଜଗତ, ତୁମ ବଂଶ, ଏ ବିଶ୍ୱର ଅଶେଷ ଯଶ ଓ ଖ୍ୟାତି ବହନ କରୁ। ଯଯାତିଙ୍କର ଏଇ ଆଶିଷରୁ ସେହି ବଂଶରେ ଯୁଧିଷ୍ଠିର ଜାତ ହୋଇଛନ୍ତି ହୋ ପରୀକ୍ଷିତ। ଶୁକଦେବ ଗୋସ୍ୱାମୀ କହିଲେ, ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଏ ବଂଶରେ ଜାତ ହେବା କଥା। ଏଇଟା ତମ ବଂଶ, ଏ ପୁରୁଙ୍କ ବଂଶଟି ତୁମରି ବଂଶ। ମହାରାଜ ପରୀକ୍ଷିତ, ଏ ବଂଶରେ ତୁମେ ନିଜେ ଜାତ ହେଇଛ, ଜନ୍ମ ହେଇଛ, ଏ ତୁମରି ବଂଶ। ପୁରୁ ଜରାଗ୍ରସ୍ତ ଅବସ୍ଥାରେ ଶଶାଗରା ପୃଥିବୀକୁ ପାଳନ କଲେ। ଅବଶ୍ୟ ଧୀରେ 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 ଭାଗ ଭାଗ ହେଇଗଲା। ପରିଶେଷରେ କେବଳ ଆର୍ଯ୍ୟାବର୍ତ୍ତ। ଅବଶ୍ୟ ଆର୍ଯ୍ୟାବର୍ତ୍ତ କହିଲେ ଆମେ ବର୍ତ୍ତମାନ ଯେଉଁ ଭାରତ କହୁଛେ ଏତିକି ନୁହଁ। ଆମ ଆଖି ଆଗରେ ତ ଇଏ ତିନି ଭାଗ ହେଇଗଲାଣି, ପାକିସ୍ତାନ ଆଉ ବଙ୍ଗଳାଦେଶ ନାଇଁ କି? ଆର୍ଯ୍ୟାବର୍ତ୍ତ ଭିତରେ ତିବ୍ବତ, ବର୍ମା, ଏପଟେ ସିଲୋନ, ହଁ, ଆଉ ଭାରତବର୍ଷ ଭିତରେ ହଁ ଏସବୁ ଗୁଡ଼ିକ ଯାଉଛି। ଆଫଗାନିସ୍ତାନ, ପାକିସ୍ତାନ, ବେଲୁଚିସ୍ତାନ, ଆହୁରି ସେପଟକୁ କିଛି ଅଂଶ, ଖସ, ହୁଣ, ଯବନ, ହଁ, ଅନ୍ଧ୍ର ଇତ୍ୟାଦି ସମସ୍ତେ ଏଗୁଡ଼ା ସବୁ ସେଇଠୁ ଉତ୍ପନ୍ନ। ୟାଙ୍କର ବର୍ଷ ୟାଙ୍କୁ ନେଇ ଆର୍ଯ୍ୟାବର୍ତ୍ତ ବା ଭାରତବର୍ଷ। ଆର୍ଯ୍ୟାବର୍ତ୍ତଟା ଏତିକି, କିନ୍ତୁ ଭାରତବର୍ଷ ଏଗୁଡ଼ାକ ସବୁ ନେଇକି। ଏ ଭାରତବର୍ଷ ଏତେ ବଡ଼ ବିସ୍ତୃତ ଥିଲା। ତ ପୁରୁଙ୍କର ବଂଶ ଧୀରେ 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 ପୁତ୍ର ପୌତ୍ରାଦି କ୍ରମେ ଗଡ଼ି ଆସିଲା। ଯଯାତି ବେଶୀ ଦିନ ବିଷୟ ଭୋଗ କରିନାହାନ୍ତି ନା, ପୁରୁଙ୍କର ଯୌବନ ଫେରେଇ ଦେଲେ। ତାଙ୍କ ମନରେ ସବୁବେଳେ ଆଘାତ କଲା। ହଁ, ମନରେ ସବୁବେଳେ ସାରି ପୁତ୍ର ଏଡ଼େ ସୁନ୍ଦର ପୁଅଟିଏ, ସେ ଏମିତିକା ଜରାଗ୍ରସ୍ତ ଅବସ୍ଥାରେ ସିଂହାସନ ଉପରେ ବସି ରହୁଛି, ମୁଁ ବେଶ ବିଳାସ ଭୋଗ କରୁଛି ଯୁବକ ଅବସ୍ଥାରେ, ଏଟା ଲୋକମୁଖରେ ମୋତେ ବଡ଼ ଲଜ୍ଜା ଲାଗୁଛି। ଏମିତି ହେଇକି ତାଙ୍କ ମନରେ ସଙ୍କୋଚ ଆସିଲା। ଅଳ୍ପ ଦିନ ଭିତରେ ସେ ତାଙ୍କର ଯୌବନ ସମର୍ପଣ କରିଦେଲେ, ପରିବର୍ତ୍ତନ କରିଦେଲେ। ଦେବଯାନୀ ଏଥିରେ ବାଧା ସୃଷ୍ଟି କରିଥିଲେ, ବୋଲେ ନା ମହାରାଜ, ଆଉ କିଛି ଦିନ ଆପଣ ଯୌବନ ଧାରଣ କରନ୍ତୁ। ସେଠି ଗୋଟେ ସୁନ୍ଦର ଉପାଖ୍ୟାନ ଯଯାତି କହିଛନ୍ତି ଦେବଯାନୀକି। ହଁ, ଦେବଯାନୀ ଯେତେବେଳେ ଯଯାତି ତାଙ୍କ ମନରେ ବୈରାଗ୍ୟ ଆସିଲା, ବିଷୟ ସିଂହାସନ ରାଜ୍ୟ ପ୍ରଭୃତି ପରିତ୍ୟାଗ କରି ଇଏ ଚାଲିଯିବେ ଅରଣ୍ୟ ଭିତରକୁ ଚତୁର୍ଥାଶ୍ରମ ଭଜନ ସାଧନ କରିବା ପାଇଁ। ସେତିକିବେଳେ ବହୁତ ଗୁଡ଼ିଏ ଉପଦେଶ ଦେବଯାନୀକି ଦେଇଛନ୍ତି। ହଁ, ଆଉ ଏବଂ ସେତିକିବେଳେ ଗୋଟେ ସୁନ୍ଦର ଉପାଖ୍ୟାନ, ଛାଗ ଉପାଖ୍ୟାନ ଗୋଟେ କହିଛନ୍ତି। ଭାଗବତରେ ସେଟା ନବମ ସ୍କନ୍ଧରେ ବର୍ଣ୍ଣନା ଅଛି। ଯାହା ହଉ, ଯଯାତି ଗଲେ, ପୁରୁଙ୍ଗର ବଂଶ କାଳକ୍ରମେ ଗଡ଼ି ଆସିଲା। ପୁରୁଙ୍ଗ ବଂଶ ସିଂହାସନରେ ବସିଲେ। ଅନ୍ଧକ, କୁକୁର, ଏ ଯଦୁବଂଶଟା ଏଗୁଡ଼ା ସବୁ ତାଙ୍କର ଭ୍ରାତା, ତାଙ୍କ ନାଁ ଅଛି ପରବର୍ତ୍ତୀ କାଳରେ। କିନ୍ତୁ 14ଟି ଦଳ ଆମେ କହୁଛେ, କୃଷ୍ଣ ଯେଉଁ 14ଟି ଦଳକୁ ଏକାଠି କରିଥିଲେ, ଏଟା ତାଙ୍କ ନିଜ ବଂଶୀୟ। ସବୁ ଭିନ୍ନ ଭିନ୍ନ ଗୋଷ୍ଠୀ ହିସାବରେ ଗୋଟିଏ ଗୋଟିଏ ଜାତି, ଗୋଟିଏ ଗୋଟିଏ ବ୍ୟକ୍ତିକି ନେଇକରି ଗୋଟିଏ ଗୋଟିଏ ଅଲଗା ଅଲଗା ଜାତି ସୃଷ୍ଟି ହେଇଥିଲା। ଏମାନେ ସମସ୍ତେ ଥିଲେ। ଗୋଟିଏ ଉପଜାତି କେବଳ ସୃଷ୍ଟି ହେଇଥିଲା, ଯୋଉଟା ଆମେ ନନ୍ଦ ବୋଲି ଯାହାକୁ କହୁଛେ, ଯେ ଗୋକୁଳରେ ଅଛନ୍ତି। ହଁ, ନନ୍ଦ ବୋଲି ଯିଏ ଅଛନ୍ତି। ବସୁଦେବଙ୍କର ପିତା ଦେବମୀଢ଼ ନାଇଁ, ଦେବମୀଢ଼ଙ୍କ ପୁତ୍ର ସୁରସେନ। ବସୁଦେବଙ୍କର ପିତା ସୁରସେନ, ସୁରସେନଙ୍କର ପିତା ଦେବମୀଢ଼। ଦେବମୀଢ଼ ଗୋଟିଏ ଶୂଦ୍ରାରମଣୀ ଗ୍ରହଣ କରିଥିଲେ। ବୈଶ୍ୟରମଣୀ ଗ୍ରହଣ କରିଥିଲେ। ସେ ବୈଶ୍ୟରମଣୀଙ୍କ ଗର୍ଭରୁ ଗୋଟିଏ ପୁତ୍ର ଜାତ ହୋଇଥିଲେ, ପୁଅଟିଏ। ସେ ପୁଅଟିର ନାମ ପର୍ଜନ୍ୟ। ପର୍ଜନ୍ୟ। ଯେତେବେଳେ ସୁରସେନ ସିଂହାସନାରୋହଣ କଲେ, ସେତିକିବେଳେ ଦେବମୂଢ଼ କହିଲେ, ହଁ ଯେ ସୁର, ତୁମେ ତ ବୁଦ୍ଧିମାନ ବିବେକୀ, ଇଏ ତ ତୁମର ଜଣେ ଭାଇ, କିନ୍ତୁ ରାଜବଂଶୀୟ ନୁହନ୍ତି, କ୍ଷତ୍ରିୟ ରମଣୀ ଗର୍ଭଜାତ ନୁହନ୍ତି, ତଥାପି ଉପଯୁକ୍ତ ବ୍ୟକ୍ତି, ତୁମର ଭ୍ରାତା, ଆମର ସନ୍ତାନ, ତାଙ୍କ ପାଇଁ କିଛି ବ୍ୟବସ୍ଥା ମୁଁ କରୁଛି, ତୁମେ ତାକୁ ଗ୍ରହଣ କରିବ। ହଁ କଲେ ସୁରେଶ। ସେତେବେଳେ ସେ ପର୍ଜନ୍ୟଙ୍କୁ ଏଇ ଗୋକୁଳ 84 କ୍ରୋଶ ଯେ ବର୍ତ୍ତମାନ ଅଛି, ସେଇ ଅଞ୍ଚଳଟି ଚାଭୂମି ଥିଲା, ତୃଣଭୂମି ଥିଲା, ସେଇ ଜମି ଖଣ୍ଡକ, ସେ ରାଜ୍ୟ ଖଣ୍ଡକ ତାଙ୍କୁ ଦେଇ ଦେଇଥିଲେ। ସେ ରାଜ୍ୟ ଖଣ୍ଡକ ତାଙ୍କୁ ଦେଇଥିଲେ। ପର୍ଜନ୍ୟ, ତମେ ସେଇଠି ଅରଣ୍ୟ ଭିତରେ ଗୋଚାରଣ ପୂର୍ବକ ସେମାନଙ୍କର ଅଧିପତି ରୂପେ, ରାଜା ରୂପେ ଗୋ ସମ୍ପଦ ରହି ତୁମେ ରାଜା ହେଇ ରୁହ, କିନ୍ତୁ ସୁରସେନଙ୍କୁ ପ୍ରତିବର୍ଷ କର ଦଉଥିବ, ରାଜକର ଦଉଥିବ ପ୍ରଜା ହିସାବରେ, ନହେଲେ ଭବିଷ୍ୟତରେ ରାଜବଂଶ ତରଫରୁ ଆକ୍ରମଣ ହେଇ ତୁମ ରାଜ୍ୟ ନେଇଯାଇପାରନ୍ତି, ଏଟା ଆମ ପିତୃ ରାଜ୍ୟ ବୋଲି, ତମର ଏଥିରେ ଅଧିକାର ନାହିଁ ବୋଲି। କର ଟିକସଟା ଦଉଥିଲେ ଜମିଦାରୀ ହିସାବରେ ରହିବ। ଏଇ ହିସାବରେ କେବଳ ସେ ଗୋଟିଏ ବଂଶକୁ, ପର୍ଜନ୍ୟଙ୍କ ବଂଶକୁ ଛାଡ଼ିଦେଲେ ଆଉ ବାକି ଏମାନଙ୍କର ବଂଶ ଅନ୍ଧକ, କୁକୁର, ହଁ ଏମିତି ଅନେକ, ହଁ ଅନେକ ଦଳ ଅଛନ୍ତି। ଏସବୁ ସେଇ ବଂଶର ଗୋଟିଏ ଗୋଟିଏ ବ୍ୟକ୍ତିଙ୍କୁ ନେଇ ତାଙ୍କର ବଂଶ, ଏ ସମସ୍ତଙ୍କୁ କୃଷ୍ଣ ଏକାଠି କରିଥିଲେ। କାଳକ୍ରମେ ପର୍ଜନ ନନ୍ଦ ଅରଣ୍ୟ ଭିତରେ ଯାଯାବର ଜାତୀୟ ଜୀବନ ଯାପନ କରୁଥିଲେ। ସେ ଗୋଟିଏ ସ୍ଥାନରେ ରାଜଧାନୀ ନିର୍ମାଣ କରିନଥିଲେ। ହଁ, ଏଠି କିଛି କାଳ, ପୁଣି ଆଉ ଥରେ ସମୟ ପରିବର୍ତ୍ତନ କରି, ଜାଗା ସ୍ଥାନ ପରିବର୍ତ୍ତନ କରି ଆଉ ଗୋଟିଏ ଜାଗାରେ କିଛି କାଳ, ପୁଣି କିଛି କାଳ। ହଁ, ଏ ପର୍ଜନ୍ୟଙ୍କର ଜୀବନ ଯେତେବେଳେ ଅତିବାହିତ ଅନ୍ତିମ ସମୟ ହେଲା, ତାଙ୍କର ପାଞ୍ଚ ପୁତ୍ର ଥିଲେ। ପାଞ୍ଚ ପୁତ୍ର ଥିଲେ। ପାଞ୍ଚ ପୁତ୍ର ଉପନନ୍ଦ, ଅଭିନନ୍ଦ, ନନ୍ଦ, ସୁନନ୍ଦ, ନନ୍ଦନ। ଉପନନ୍ଦ, ଅଭିନନ୍ଦ, ନନ୍ଦ, ସୁନନ୍ଦ ଆଉ ନନ୍ଦନ, ପାଞ୍ଚଟି ପୁତ୍ର ଥିଲେ। ତ ପର୍ଜନ୍ୟ ଯେତେବେଳେ ଏ ସମସ୍ତ ଗୁଡ଼ିକ ଏ ରାଜ୍ୟଭାର ଦବା ପାଇଁକି ଚାହିଁଲେ, କାହାକୁ ଦେବେ? ଉପନନ୍ଦଙ୍କୁ ଦବା କଥା। ଉପନନ୍ଦ ଥିଲେ ବଡ଼ ଅମାୟିକ, ଧୀର, ନମ୍ର, ବିନୟୀ, ଶାସ୍ତ୍ର ନିପୁଣ, ଈଶ୍ୱର ପରାୟଣ। ତାଙ୍କୁ ଜଞ୍ଜାଳ ସୁଖ ଲାଗୁନଥିଲା। ଏ ଦାୟିତ୍ୱ, ଭଲ ମନ୍ଦ ବୁଝିବା, ଏ ପ୍ରଜାମାନଙ୍କର କଥା, ନ୍ୟାୟ ନିଶାପ, ଆଉ କିଛି ଭଲ ମନ୍ଦ, ନିଜ ରାଜ୍ୟର ସୀମା ସୁରକ୍ଷା, ଏସବୁ ଝାମେଲା କାମ ଗୁଡ଼ାକ ତାଙ୍କୁ ରୁଚୁ ନଥିଲା। ସେ ତାଙ୍କର ପରିବାରଟି ନେଇ କୌଣସି ମତେ ଶାସ୍ତ୍ର ଆଲୋଚନା କରି, ଈଶ୍ୱର ଉପାସନା କରି ଏକ ଶାନ୍ତ ସରଳ ଜୀବନ ଯାପନ କରିବାକୁ ଭଲ ପାଉଥିଲେ। ସେ ପିତାଙ୍କ ଆଗରେ, ପର୍ଜନଙ୍କ ଆଗରେ କହିଲେ, ପିତା, ମୋର ରାଜ୍ୟରେ ରୁଚି ନାହିଁ, ମୋତେ ସେଗୁଡ଼ାକ ଭବିଷ୍ୟତରେ ଭଲ ଲାଗିବନି, ଆଉ ଆମର ଭାଇମାନେ ତ ଦେବତୁଲ୍ୟ, କୌଣସି ଅନ୍ୟ ଭାଇକି ଦିଅନ୍ତୁ, ସେ ତାଙ୍କର ସେ ଦାୟିତ୍ୱ ନିଅନ୍ତୁ, ଆମେ ତ ଚଳୁଛୁ, ଏମିତି ଚଳୁଛୁ ରାଜପରିବାର ହିସାବରେ, ଭାଇମାନେ ଯାଇକି ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରିବେ କି ଅସୁବିଧା କରିବେ ସେଭଳିଆ ସମ୍ଭାବନା ମୁଁ ଦେଖୁନି। ଭାଇମାନେ ତ ମୋ ପ୍ରତି ଅତି ଅନୁରକ୍ତ ଜ୍ୟେଷ୍ଠ ହିସାବରେ। ଉପନନ୍ଦ ଯେତେବେଳେ ଏମିତି କହିଲେ, ପର୍ଜନ ଅଭିନନ୍ଦଙ୍କୁ କହିଲେ, ଅଭିନନ୍ଦ ତୁମେ ଦାୟିତ୍ୱ ନିଅ। ଅଭିନନ୍ଦ ଗୋଟିଏ ପ୍ରସ୍ତାବ ଦେଲେ, ବୋଲେ ପିତା, ରାଜ୍ୟର ଅଧିକାର ହେଉଛି ଜ୍ୟେଷ୍ଠ ଭ୍ରାତା ଉପନନ୍ଦଙ୍କର, ସେ ଗ୍ରହଣ କଲେନି। ସେ ଗ୍ରହଣ ଯେତେବେଳେ ନ କଲେ, ଆମ ଚାରି ଭାଇଙ୍କ ମୁଣ୍ଡରେ ଏଇଟା ଦାୟିତ୍ୱ ଆସିଗଲା। ଆମେ ଆମର ବସିକରି ବିଚାର କରିବୁ, ଆମ ଚାରି ଭାଇ ଯାହାକୁ ନିର୍ଣ୍ଣୟ କରିବେ ସେ ଦାୟିତ୍ୱରେ ରହିବେ, ଅନ୍ୟ ତିନି ଜଣ ତାଙ୍କୁ ସହଯୋଗ କରିବେ। ହଁ, ଆଉ ଏଇକ୍ଷଣି ଆପଣ ଯଦି ମୋତେ ବଳପୂର୍ବକ ଦେଇଦେବେ, ଅନ୍ୟ ତିନି ଭାଇ କହିବେ ଜ୍ୟେଷ୍ଠର ସିନା ଅଧିକାର, ସେ ତ ଗଲା, ଆଉ ତୁମେ କାହିଁ ନେଲ, ଆସ ଆମେ ବାଣ୍ଟି ଦେବା, ନହେଲେ ଖଣ୍ଡ ଖଣ୍ଡ କରି ଏମିତି ନାନା ପ୍ରକାର ବିଦ୍ରୋହ ଉତ୍ପାତ ସୃଷ୍ଟି ହେଇପାରେ। ତେଣୁ ଆମେ ଚାରି ଭାଇ ବସିକରି ନିର୍ଣ୍ଣୟ କରୁଛୁ ବୋଲି ଅଭିନନ୍ଦ ଆଉ ବିବେକୀ ଆଉ ବିବେକବାନ କଥା କହିଲେ। ତ ବର୍ତ୍ତମାନ ଉପନନ୍ଦଙ୍କ ସମେତ ପାଞ୍ଚ ଭାଇ ଆକ ବସି ବିଚାର କଲେ ଯେ ଆମେ ଆମ ଭିତରୁ କିଏ ହେଲେ ଜଣେ ଦାୟିତ୍ୱରେ ରହିବ ଗୋକୁଳର ରାଜା ରୂପେ, ଏବଂ ଆମେ ଚାରି ଭାଇ ଅନ୍ୟ ଯିଏ ରହିଲୁ ଆମେ ସବୁବେଳେ ତାଙ୍କୁ ସହଯୋଗ କରି ଆସିବୁ, ସବୁବେଳେ ମିତ୍ର ରୂପେ ରହିବୁ, ହଁ, କେତେବେଳେ ହେଲେ ରାଜ ପରିବାରର କ୍ଷତି ହେଲା ଭଳିଆ ଚିନ୍ତା କରିବୁନି ଏବଂ ଭାତୃ ବିବାଦ ଯେମିତି ଆମ ଭିତରେ ସୃଷ୍ଟି ନ ହୁଏ, ଏହା ବୋଲି ପରସ୍ପର ଭିତରେ ଚିନ୍ତା କଲେ। ପରସ୍ପର ଭିତରେ ଚିନ୍ତା କରି ମଧ୍ୟମ ପୁତ୍ର ନନ୍ଦଙ୍କୁ କହିଲେ, ତୁମେ ଆମ ଭିତରେ ଯୋଗ୍ୟ, ଏସବୁ କାର୍ଯ୍ୟ ଗୁଡ଼ାକ ତୁମେ ଶାସନ କାର୍ଯ୍ୟ ନେଇ ଆଣି ଥୋଇପାରିବ, ତମର ସେ ବୁଦ୍ଧି ଓ ସାମର୍ଥ୍ୟ ଅଛି, ତମେ ଚାଲାକ ଚତୁର, ହଁ, ଲୋକ ସଂଗ୍ରହରେ ନିପୁଣ, ତୁମେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରି ରଖିପାରିବ, ଆଉ ତୁମେ ଦାୟିତ୍ୱ ନିଅ, ହଁ, ତୁମେ ଦାୟିତ୍ୱ ନିଅ ବୋଲି ଅନ୍ୟ ଚାରି ଭାଇ ଅନୁରୋଧ କଲେ। ଅନୁରୋଧ କରି ନନ୍ଦଙ୍କୁ ବାଧ୍ୟ କଲେ, ଆଉ ଆମେ ସବୁବେଳେ ସହଯୋଗ କରିବୁ। ନନ୍ଦ ସେଠିକାର ରାଜଧାନୀ ହେଲେ, ହଁ, ରାଜା ହେଲେ ନନ୍ଦ, ଅନ୍ୟ ଭାଇମାନେ ରହିଲେ। ସେଇ ବଂଶଟି ହେଉଛି ସେମାନଙ୍କର ପ୍ରଜା। ଏମାନେ ସମସ୍ତେ ହେଉଛନ୍ତି ଗୋକୁଳର ଅଧିବାସୀ। ଏମାନେ ଜାତିରେ ବୈଶ୍ୟ, ଗୋରକ୍ଷା ଏମାନଙ୍କର କାର୍ଯ୍ୟ, ଗୋ ପାଳନ ଏମାନଙ୍କର କାର୍ଯ୍ୟ। ଏମାନେ ତ୍ରିବିଧ ପଶୁ ପାଳନ କରନ୍ତି, ଗୋ, ମହିଷ, ଛାଗ, ମେଷ ସବୁ। କେବଳ ଗୋ ନୁହଁ, ଗାଈ ନୁହଁ, ଗୋ, ମହିଷ, ମହିଷୀ, ଛାଗ ଓ ମେଷ, ଏ ଯେତେ ଦୁଗ୍ଧବତୀ ପଶୁ ଏ ସମସ୍ତର ପାଳନ ସେଠି ଥାଏ ବୋଲି ଗୋପାଳ ଚମ୍ପୁରେ ଦେଖିବାକୁ ମିଳେ। ଗୋପାଳ ଚମ୍ପୁ ଜୀବ ଗୋସ୍ୱାମୀଙ୍କର ଲେଖା ଏ ବ୍ରଜ ସମ୍ବନ୍ଧୀୟ, ଏ ବଂଶ ସମ୍ବନ୍ଧୀୟ ବହୁ ତଥ୍ୟ ତା ଦେହରେ ଅଛି। ବହୁତ ଉତ୍କୃଷ୍ଟ ଗ୍ରନ୍ଥ, ବହୁ ଶାସ୍ତ୍ରରୁ ସଂଗ୍ରହ କରାହେଇ ଜୀବ ଗୋସ୍ୱାମୀଙ୍କ ରଚିତ ଗୋପାଳ ଚମ୍ପୁ, ତା ଦେହରେ ଏଭଳିଆ ରହିଛି। ଆହୁରି ଅନେକ ତଥ୍ୟ ଓ କଥା ମଧ୍ୟ ରହିଛି। ଯାହା ହଉ, ସମୟ ହେଲାଣି, ଆମେ ଗଡ଼େଇ ଆସିଛେ ଏ ପର୍ଯ୍ୟନ୍ତ, ଯଦୁବଂଶ ପର୍ଯ୍ୟନ୍ତ। ଗୋକୁଳ ଆଉ ଯଦୁବଂଶ